ଖାଇବେ, କଣ ଖାଇବେ ନାହିଁ, ଏଇ ଦ୍ୱନ୍ଦ୍ୱ ଭିତରେ ସବୁବେଳେ ନିହାତି ଗୋଟେ ଡାଇବେଟିସ୍ ପେସେଣ୍ଟ ରହିଥାଏ। ଆଜି ଆମେ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଟପିକ ବିଷୟରେ ଆଲୋଚନା କରିବା। ସିଏ ହଉଛି ଡାଇବେଟିସରେ କଣ କଣ ଆମେ ମାନେ ଖାଇବା। ବିଶେଷ କରି ଆପଣମାନେ ଯଦି ଜଣେ ଶାକାହାରୀ, ତାହେଲେ ଏହି ଦ୍ୱନ୍ଦ୍ୱଟି ଆହୁରି ବଢିଯାଏ। ଏହି ଦ୍ୱନ୍ଦ୍ୱର ସମାଧାନ କରିବା ପାଇଁ ଏ ଭିଡିଓରେ ମୁଁ ଡିଟେଲ ଡିସ୍କସନ କରିଛି, ଓଡିଆ ଘରେ ମିଳୁଥିବା କଣ କଣ ସାଧାରଣ ଖାଦ୍ୟ ଆମେମାନେ ପୁରା ଦିନ ସାରା ଭିତରେ ଖାଇବା ଦରକାର। ନମସ୍କାର ସାଙ୍ଗମାନେ, ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ପ୍ରତୀଚି ଟକ୍ସରେ। ଆପଣମାନେ ସରଳ ସୁବିଧାରେ ଘରେ ମିଳିପାରୁଥିବା କଣ କଣ ଖାଦ୍ୟ ଗୁଡିକ ଖାଇବା ଦ୍ୱାରା ଶରୀରକୁ ଅଧିକରୁ ଅଧିକ ଲାଭ ପହଞ୍ଚିବ ଆଉ ଡାଇବେଟିସ୍ ଅଧିକରୁ ଅଧିକ ମାତ୍ରାରେ କଣ୍ଟ୍ରୋଲ ହେଇପାରିବ, ସେ ବିଷୟରେ ମୁଁ ଡିଟେଲରେ ଏଇ ଭିଡିଓରେ ଆଲୋଚନା କରିଛି। ନିଶ୍ଚିନ୍ତ ଭିଡିଓଟିକୁ ପୁରା ଦେଖନ୍ତୁ। ଯଦି ପସନ୍ଦ ଆସିବ, ତାହେଲେ ଗୋଟେ ଛୋଟ ଲାଇକର ସହିତ ମତେ ଉତ୍ସାହିତ କରିବେ। ନୂଆ ଥିଲେ ନିଶ୍ଚିନ୍ତ ସବସ୍କ୍ରାଇବ କରିବେ ଏହିପରି ନୂଆ ନୂଆ ଭିଡିଓ ଦେଖିବା ପାଇଁ। ତାହେଲେ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡିଓଟି। ଜୟ ଜଗନ୍ନାଥ। ଆଜି ଆମେ ଡାଇବେଟିସ୍ ପରି ଗୋଟେ ସମସ୍ୟା ସହିତ ଜୁଝୁଛେ, ଯାହାକୁ କି ଛୋଟରୁ ବଡ ବହୁତ ଗୁଡେ ଲୋକଙ୍କୁ ଏଇ ସମସ୍ୟାର ସମ୍ମୁଖୀନ ହବାକୁ ପଡୁଛି। ଆଜିକାଲି ପ୍ରତ୍ୟେକ ବୟସ ସୀମାରେଖାରେ ଏଇ ଡାଇବେଟିସ୍ ଦେଖାଯାଉଛି। ଛୋଟରୁ ବଡ ପର୍ଯ୍ୟନ୍ତ ବହୁତ ଲୋକମାନେ ଏଇ ଡାଇବେଟିସର ଶିକାର ହଉଛନ୍ତି। ବହୁତ ଡାଇବେଟିସ୍ ହୋଇଥାଏ ଯୋଉଟା କି ଜେନେଟିକାଲ ହେଇଥାଏ, ସେଇଟା ହଉଛି ଟାଇପ 1 ଡାଇବେଟିସ୍। ସେଇଗୁଡ଼ିକ କେସରେ କେବଳ ଇନସୁଲିନ ହିଁ ସାହାଯ୍ୟ କରିପାରିବ। ବଟ୍ ଟାଇପ 2 ଡାଇବେଟିସ୍, ଯୋଉଟା କି ଆମେ ସଫଳତାର ସହିତ ରିଭର୍ସ କରିପାରିବା, ସଫଳତାର ସହିତ କଣ୍ଟ୍ରୋଲ କରିପାରିବା ଆଉ ଏଇ ସମସ୍ୟାକୁ ଆମେ ଦୂର ମଧ୍ୟ କରିପାରିବା। ତାହେଲେ ଓଡିଆ ଘରେ ମିଳୁଥିବା କଣ କଣ ସାଧାରଣ ଖାଦ୍ୟ ଆମେମାନେ ପୁରା ଦିନ ସାରା ଭିତରେ ଖାଇବା ଦରକାର, ସେଇଗୁଡ଼ିକର ପ୍ରଥମଟି ହଉଛି, ସକାଳୁ ଆପଣମାନେ ଯେତେବେଳେ ଉଠୁଛନ୍ତି, ହାଲକା ଉଷୁମ ପାଣି ପିଅନ୍ତୁ। ହାଲକା ଉଷୁମ ପାଣିରେ ଯଦି ରାତିରେ ମେଥି ଦାନା ବତୁରେଇକି ରଖୁଛନ୍ତି, ତାହେଲେ ବହୁତ ଭଲ। ହାଲକା ଉଷୁମ ପାଣି ମେଥି ଦାନା ସହିତ ଯଦି ଆପଣ ଖାଉଛନ୍ତି, ଏଇଟା ଆପଣଙ୍କ ଶରୀରକୁ ବହୁତ ଲାଭ ପହଞ୍ଚେଇ ପାରିବ, ସୁଗାରର ମାତ୍ରାକୁ ବଢିବାକୁ ଦେବନି, କାହିଁକିନା ମେଥି ଭିତରେ ଥିବା ଫାଇବର ଆମ ସୁଗାରକୁ କଣ୍ଟ୍ରୋଲ କରିବାରେ ସାହାଯ୍ୟ କରିବ। ନେକ୍ସଟ ହଉଛି, ଆପଣମାନେ ଯଦି ହାଲକା ଡ୍ରାଏ ଫ୍ରୁଟ୍ସ, ମାନେ ଯେମିତିକି 5ଟାରୁ 6ଟା ବାଦାମ ଭିଜେଇକି ଖାଉଛନ୍ତି, ସେଟା ମଧ୍ୟ ଆପଣଙ୍କର ଭିତରେ ଶକ୍ତିର ସଞ୍ଚାର କରିବ ଆଉ ଆପଣଙ୍କ ଦୁର୍ବଳତାକୁ ଦୂର କରିବ। ନେକ୍ସଟ ହଉଛି, ବ୍ରେକଫାଷ୍ଟରେ ଆପଣ କଣ ଖାଇବେ? ବ୍ରେକଫାଷ୍ଟରେ ଆପଣମାନେ ଅଧିକ ମାତ୍ରାରେ ଫାଇବର ଥିବା ବାଲା ଖାଦ୍ୟ ଗ୍ରହଣ କଲେ ବହୁତ ଭଲ। ଚୁଡ଼ା ଉପମା ହଉଛି ଗୋଟେ ବହୁତ ଭଲ ଆପଣଙ୍କର ବିକଳ୍ପ। ଯଦି ଚୁଡ଼ା ଉପମା ନ ଖାଉଛନ୍ତି, ତାହେଲେ ଆପଣମାନେ ଓଟ୍ସ ମଧ୍ୟ ଖାଇପାରିବେ। ଓଟ୍ସର ଉପମା କରିକି ଖାଇପାରିବେ। ଆପଣ ଦାଲିଆର ଉପମା କରିକି ମଧ୍ୟ ଖାଇପାରିବେ ବା ଦାଲିଆର ଖେଚେଡି ସକାଳୁ ମଧ୍ୟ ଖାଇପାରିବେ। ସେଥିରେ ଅଧିକ ମାତ୍ରାରେ ସିଜନାଲ ଭେଜିଟେବଲ ଗୁଡ଼ିକ ବା ପରିବା ଗୁଡ଼ିକ ଦବାକୁ ଚେଷ୍ଟା କରିବେ। ଯାହା ଆପଣଙ୍କ ଲୋକାଲ ମାର୍କେଟରେ କମ ପଇସାରେ ପରିବା ଗୁଡ଼ିକ ଆଭେଲେବଲ ହଉଛି, ସେହିପରି ପରିବା ଗୁଡ଼ିକ ଅଧିକ ମାତ୍ରାରେ ଦବାକୁ ଚେଷ୍ଟା କରିବେ। ଯେତେ ପରିବାର ମାତ୍ରା ଅଧିକା ରହିବ, ଆପଣଙ୍କର ସୁଗାରଟା ସେତେ କଣ୍ଟ୍ରୋଲରେ ରହିବ, କାରଣ ଫାଇବର ଆମର ମେଟାବଲିଜମକୁ ବଢେଇବା ସହିତ ଆମର ସୁଗାରକୁ ମଧ୍ୟ ନିୟନ୍ତ୍ରଣ କରିଥାଏ। ଡାଇବେଟିସ୍ ସିମ୍ପଲ ଜିନିଷ ହେଲା, ଆପଣ ବଡିରେ ହଠାତ୍ ବଢି ଯାଉଥିବା ସୁଗାରକୁ କଣ୍ଟ୍ରୋଲ କରିଲେ ହିଁ ଆମର ଡାଇବେଟିସଟି କଣ୍ଟ୍ରୋଲରେ ରହିବ। ଏହିପରି ଗୋଟେ କମ୍ପ୍ଲେକ୍ସ ଖାଦ୍ୟ ବା ଫାଇବ୍ରସ୍ ଫୁଡ ବା ଅଧିକ ପ୍ରୋଟିନ ଜାତୀୟ ଖାଦ୍ୟ ହିଁ ଆମ ସୁଗାରଟାକୁ କଣ୍ଟ୍ରୋଲ କରିପାରିବ। ନେକ୍ସଟ ଆମେ ଲଞ୍ଚରେ କଣ ଖାଇବା? ଲଞ୍ଚରେ ଆମେ ମାନେ ବହୁତ ଭଲ ହଉଛି ବ୍ରାଉନ ରାଇସ୍। ଯଦି ଆମ ପାଖରେ ଆଭେଲେବଲ ହବ, ତାହେଲେ ବହୁତ ଭଲ। ନହେଲେ ଆମମାନଙ୍କ ଗାଁରେ ଦେଖିଥିବେ, ବହୁତ ନାଲି କ୍ୱାଲିଟିର ଗୋଟେ ଚାଉଳ ଆସେ। ସେଇ ଚାଉଳର ଭାତ ଯଦି ଆପଣ ଖାଇବେ, ତାହେଲେ ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲ ହବ। ଯଦି ଖରା ଦିନ ଅଛି, ତାହେଲେ ଆପଣ ପଖାଳ କରିକି ତାକୁ ଖାଇପାରିବେ, ତା ସହିତ ଶାଗ ଭଜା, ତା ସହିତ ଡାଲି, ବିଭିନ୍ନ ପ୍ରକାରର ପରିବା ସନ୍ତୁଳା ଖାଇପାରିବେ। ଆଉ ଯଦି ଗରମ ଭାତ ଆପଣ ଖାଉଛନ୍ତି, ତା ସହିତ ଡାଲମା ମଧ୍ୟ ଖାଇପାରିବେ। ଡାଲମା ହଉଛି ବହୁତ ଭଲ ଗୋଟେ ବିକଳ୍ପ, କାହିଁକି ନା ଏଥିରେ ପ୍ରୋଟିନ ଥାଏ, ତା ସହିତ ଫାଇବର ଜାତୀୟ ବିଭିନ୍ନ ପ୍ରକାରର ପରିବା ଥାଏ, ଯୋଉଟା କି ଆମ ଶରୀରର ସୁଗାର ମାତ୍ରାକୁ ଭଲ ଭାବରେ କଣ୍ଟ୍ରୋଲ କରିପାରେ। ତାହେଲେ ଇଏ ତ ଗଲା ଭାତ, ଡାଲମା, ତା ସହିତ ଭଜା। ଆମର ଘରୋଇ ଖାଦ୍ୟ ଯାହା ଯାହା ଆମେ ଖାଇଥାଉ, ସେହିପରି ଖାଦ୍ୟ ଖାଇବେ, କିନ୍ତୁ ଧ୍ୟାନ ଦେବେ ସେଥିରେ ଆଳୁର ପରିମାଣ ନ ରହିଲେ ହିଁ ଭଲ। ନେକ୍ସଟ ହଉଛି, ଆପଣ କିଛି ଗୋଟେ ଫଳ ଖାଇବେ। ପ୍ରତ୍ୟେକ ଦିନ ଫଳ ଖାଇବେ। ବହୁତ ଜଣଙ୍କର ଡାଉଟ ଥାଏ ଯେ କଣ କଣ ଫଳ ଆମେ ଖାଇବୁ। ଆପଣମାନେ ଖଜୁରୀ କିମ୍ବା ବହୁତ ବେଶୀ ପାଚିଲା କଦଳୀକୁ ନ ଖାଇକି ନର୍ମାଲ ଆପଣ ପିଜୁଳି ଖାଇପାରିବେ, ଆପଲ ବି ଖାଇପାରିବେ। ଆପଲ ଲେକିନ ଆପଲ ବହୁତ ମିଠା ଆପଲ ନ ଖାଇକି ନର୍ମାଲ ଟିକେ କମ ମିଠା ବାଲା ଆପଲ ଆପଣ ଖାଇପାରିବେ। ତା ଛଡା ବିଭିନ୍ନ ପ୍ରକାରର ସାଇଟ୍ରିକ ଫ୍ରୁଟ, ଯେମିତିକି ଲେମ୍ବୁ, କମଳା, ନାସପାତି, ଏଗୁଡ଼ିକ ଆପଣମାନେ ନିଶ୍ଚିତ ଖାଇପାରିବେ। ନେକ୍ସଟ ହଉଛି 4ଟା 5ଟା ବେଳକୁ ଆପଣମାନେ ଗୋଟେ ଗ୍ରୀନ ଟି ଗ୍ରହଣ କରିପାରିବେ। ଗ୍ରୀନ ତୁଳସୀର ଯୋଉ ଶୁଖେଇକି ତାକୁ ସେ ପତ୍ରର ଚା କରିକି ପିଇ ପାରିବେ। ବିଭିନ୍ନ ପ୍ରକାରର ଅପରାଜିତାର ଫୁଲର ଚା କରି ପିଇ ପାରିବେ, ମନ୍ଦାର ଫୁଲର ଚା କରିକି ପିଇ ପାରିବେ। ଏଇଗୁଡ଼ିକ ବହୁତ ମାର୍କେଟରେ ବି ଆଭେଲେବଲ ରହୁଛି, ପ୍ୟାକେଟରେ ମିଳୁଛି। ତାକୁ ଆପଣ ଘରେ ରଖିକି ସେଥିରେ ବି ଆପଣ ଚା କରି ପିଇଲେ ଆପଣଙ୍କର ଶରୀରର ଷ୍ଟ୍ରେସ୍ ରିଲିଫ ହବା ସହିତ ଆପଣ ମେଟାବଲିଜମ ମଧ୍ୟ ଭଲ ହେଇଥାଏ, ଯାହାଦ୍ୱାରା କି ଆପଣଙ୍କର ଓଜନ ବେଶୀ ବଢି ନଥାଏ। ଆଉ ଦିନ ସାରା ଭିତରେ ଅଳ୍ପ ଅଳ୍ପ କରିକି ଆପଣ ଉଷୁମ ପାଣି ପିଇବାକୁ ଚେଷ୍ଟା କରିବେ। ଖାଇବାର 20 ମିନିଟ ପୂର୍ବରୁ, ଖାଇବାର ଅଧଘଣ୍ଟା ପରେ ଆପଣ ହାଲକା ହାଲକା ଉଷୁମ ପାଣି ଆରାମସେ ବସିକି ଦିନ ଭିତରେ ଅଳ୍ପ ଅଳ୍ପ କରିକି ପିଇ ପାରିବେ। କିନ୍ତୁ ଧ୍ୟାନ ଦିଅନ୍ତୁ, ଖାଇବା ସହିତ ଆପଣ ସାଲାଡ ଗ୍ରହଣ କରିବେ ନାହିଁ। ଖାଇବାର ମିନିମମ୍ ଅଧଘଣ୍ଟା ଘଣ୍ଟାଏ ପରେ ଆପଣ ସାଲାଡ ଗ୍ରହଣ କରନ୍ତୁ। ସେଇଟା ମଧ୍ୟ ଆପଣଙ୍କ ଶରୀରକୁ ବହୁତ ଭଲ ଫାଇବର ଯୋଗାଇବା ସହିତ ଆପଣଙ୍କର ଶରୀରର ମେଟାବଲିଜମ ମଧ୍ୟ ଭଲ କରିଥାଏ, ଆପଣଙ୍କର ଭିତରେ ଏନର୍ଜି ମଧ୍ୟ ଆଣିଥାଏ। ଫାଇବର ଆପଣଙ୍କର ଶରୀରର ଆସିବା ଦ୍ୱାରା ବହୁତ ଜଲ୍ଦି ଯୋଉ ସୁଗାର ଲେବୁଲଟି ହଠାତ୍ ବଢିଯିବାର ଟେଣ୍ଡେନ୍ସି ଥାଏ, ସେଟା ମଧ୍ୟ କମ ହେଇଥାଏ, କନଷ୍ଟିପେସନର ପ୍ରୋବ୍ଲେମ ଦୂର ହେଇଥାଏ, ଆପଣଙ୍କର ୱେଟ୍ ଲସ୍ କରିବାରେ ମଧ୍ୟ ଏଟା ସାହାଯ୍ୟ କରିଥାଏ। ଇଏ ତ ଗଲା ଆପଣଙ୍କର ଇଭିନିଂର କଥା। ବହୁତ ଜଲ୍ଦି ଆପଣ ଚେଷ୍ଟା କରିବେ ଡିନର କରିଦେବା ପାଇଁ, କାରଣ ଡିନର ଆପଣ ହାଲକା ନେବାକୁ ଚେଷ୍ଟା କରିବେ। ଡିନରରେ ଭାତ ନ ରହିଲେ ଭଲ। ଯଦି ଆପଣ ରୁଟି ଖାଇବାର ଅଭ୍ୟସ୍ତ, ତାହେଲେ ଆପଣ ଟିକେ ପ୍ରୋଟିନ, ଯଦି ମଲ୍ଟିଗ୍ରେନ୍ ଅଟାର ରୁଟି ଖାଇପାରିବେ। ଯଦି ନର୍ମାଲ ଅଟା ବି ଖାଉଛନ୍ତି, ସେଥିରେ ଆପଣ ବୁଟର ପାଉଡର ବା ଭଜା ବୁଟର ଗୁଣ୍ଡ କରିକି ସେଥିରେ ମିକ୍ସ କରିକି ସେଥିରେ ରୁଟି କରିକି ଖାଇପାରିବେ। ବାଜରା, ଯ ଏଗୁଡ଼ିକ ମଧ୍ୟ ମିକ୍ସ କରିକି ଆପଣ ନର୍ମାଲ ଅଟା ସହିତ ଖାଆନ୍ତୁ। ଖାଲି ଗହମର ଅଟା ନ କରିକି ମାଣ୍ଡିଆକୁ ମିଶେଇକି ମଧ୍ୟ ଆପଣ ସେଥିରେ ରୁଟି କରିକି ଖାଇପାରିବେ। ଇଏ ଆପଣଙ୍କର ଶରୀରକୁ ଫାଇବର ଯୋଗେଇବ। ନେକ୍ସଟ ହଉଛି ଲାଉର ତରକାରୀ କରିକି ଖାଇପାରିବେ, ବିଭିନ୍ନ ପ୍ରକାର ପରିବାର ସନ୍ତୁଳା କରିକି ଖାଇପାରିବେ। ଯଦି ଆପଣ ପନିର ଖାଇବାକୁ ଭଲ ପାଆନ୍ତି, ତାହେଲେ ଆପଣ ଅଳ୍ପ ତେଲ ଦେଇକି ଆପଣ ପନିର କରିକି ମଧ୍ୟ ଖାଇପାରିବେ। ବେଶୀ ତେଲ ମସଲା ବ୍ୟବହାର ନ କଲେ ଆପଣଙ୍କ ପାଇଁ ବହୁତ ଭଲ ହବ। ଆଳୁର ବ୍ୟବହାର ତ ଆପଣ ଏମିତିରେ ବି କରିବେନି। ଇଏ ଗଲା ରାତିର ଖାଇବା। ଆପଣ ମାନେ ଯଦି ନିହାତି ଭାତ ଖାଇବାକୁ ପସନ୍ଦ କରନ୍ତି, ତାହେଲେ ବ୍ରାଉନ ରାଇସ୍ କିମ୍ବା ନାଲି ଚାଉଳର ଭାତକୁ ଖାଆନ୍ତୁ। ଏହା ଆପଣଙ୍କ ଶରୀରକୁ ମଧ୍ୟ ଫାଇବର ଯୋଗେଇବ। ହଠାତ୍ ଧଳା ଯୋଉ ଭାତ ଥାଏ, ସେଟା ଆପଣଙ୍କର ସୁଗାର ଲେଭେଲକୁ ହଠାତ୍ ବଢେଇଥାଏ। ତେଣୁ ଧଳା ଭାତକୁ ବା ଅରୁଆ ଭାତକୁ ନର୍ମାଲି ମନା କରାଯାଇଥାଏ ଡାଇବେଟିସ୍ କେସରେ ଖାଇବା ପାଇଁ କି। ଆପଣଙ୍କୁ ଦିନ ଭିତରେ କଣ କଣ ନ ଖାଇବା ଦରକାର, ସେଗୁଡିକ ମଧ୍ୟ ଜାଣି ରଖିବା ନିହାତି ଦରକାର। ତାହେଲେ ଚାଲନ୍ତୁ ଆଲୋଚନା କରିବା କଣ କଣ ଆମେ ଖାଇବା ଉଚିତ ନୁହେଁ। ପ୍ରଥମ କଥା ତ ଆପଣ ଜାଣିଲେ, ଆଳୁ ଖାଇବା ଉଚିତ ନୁହେଁ। ତା ଛଡା ଆପଣମାନେ ବେଶୀ ତେଲ ଖାଇବେନି, ବେଶୀ ଲୁଣ ଖାଇବେନି, ଆଉ ଚିନି ତ ଏମିତିରେ ଆପଣଙ୍କ ଖାଦ୍ୟରେ ଯେତେ କମ ଖାଇବେ, ସେତେ ଆପଣଙ୍କ ପାଇଁ କି ଭଲ ହବ। ମଇଦା ଜାତୀୟ ଖାଦ୍ୟ ଏକଦମ ଖାଇବେନି। ପ୍ୟାକେଟ ଜାତୀୟ ଯାହା ମାର୍କେଟରେ ଆଭେଲେବଲ ହଉଛି ଖାଇବେନି। ଫ୍ରେଶ ଖାଦ୍ୟ ଖାଇବାକୁ ସବୁବେଳେ ଚେଷ୍ଟା କରିବେ। ଘର ତିଆରି ଖାଦ୍ୟ ଯେତେ ଖାଇବେ, ଯେତେ ପୌଷ୍ଟିକ ବା ସରଳ ଭାବରେ ତିଆରି ହେଇଯାଇଥିବା ଖାଦ୍ୟ ଗୁଡ଼ିକ ଆପଣଙ୍କ ଶରୀରକୁ ଅଧିକ ମାତ୍ରାରେ ଲାଭ ଯୋଗେଇବ। ଦିନରେ ନିହାତି ଭାବରେ 20ରୁ 30 ମିନିଟ ଚାଲନ୍ତୁ। ଯୋଗ ପ୍ରାଣାୟାମ ଯଦି ଅଭ୍ୟାସ କରିବାକୁ ଚାହାନ୍ତି, ତାହେଲେ ସେଟା ଆପଣଙ୍କ ପାଇଁ ବହୁତ ଭଲ ହବ। ଏହା ଆପଣଙ୍କ ସ୍ୱାସ୍ଥ୍ୟକୁ ଫିଟ୍ ରଖିବ, ତା ଛଡା ଆପଣଙ୍କ ହୃଦୟକୁ ମଧ୍ୟ ବା ଆପଣଙ୍କ ହାର୍ଟକୁ ମଧ୍ୟ ଏଟା ସୁରକ୍ଷିତ ରଖିବ। କାରଣ ଡାଇବେଟିସରେ ନର୍ମାଲି ଦେଖାଯାଇଥାଏ କୋଲେଷ୍ଟ୍ରଲ ପ୍ରୋବ୍ଲେମ ବି ଆସେ, ବିଭିନ୍ନ ପ୍ରକାର ହାର୍ଟ ଜନିତ ରୋଗ ମଧ୍ୟ ଆସିଥାଏ, ତାପରେ କିଡନୀ ମଧ୍ୟ ଆଫେକ୍ଟେଡ ହେଇଥାଏ, ଆଖି ଆଫେକ୍ଟେଡ ହେଇଥାଏ, ବହୁତ ପ୍ରକାରର କମ୍ପ୍ଲିକେସନ ହେଇଥାଏ। କିନ୍ତୁ ଆପଣମାନେ ଯଦି ନିୟମରେ ଖାଇବେ, ଟାଇମରେ ଖାଇବେ, ଠିକ 7ରୁ 8 ଘଣ୍ଟା ଆପଣମାନେ ଶୋଇବେ, ବ୍ୟାୟାମ ନିୟମିତ ଭାବରେ କରିବେ, ଆଉ ଠିକ ପୋଷକ ତତ୍ତ୍ୱ ଜାତୀୟ ବା ନ୍ୟୁଟ୍ରିସନାଲ ଫୁଡ ଗୁଡ଼ିକ ଅଧିକ ମାତ୍ରାରେ ଖାଇବେ, ତାହେଲେ ଦେଖିବେ ଆପଣଙ୍କ ଶରୀର ବହୁତ ଭଲ ଫିଟ୍ ରହିବ। ବହୁତ ଆରାମସେ ଆପଣ ଏହି ଡାଇବେଟିସ୍ ଉପରେ ଜୟଯୁକ୍ତ କରିପାରିବେ, ଡାଇବେଟିସକୁ ପରାଜୟ କରିପାରିବେ। ନିହାତି ଆପଣମାନେ ନିୟମରେ ଚାଲନ୍ତୁ। ଡିସିପ୍ଲିନ ଆପଣମାନଙ୍କୁ ସବୁଦିନ ମେଣ୍ଟେନ କରିବା ଦରକାର। ଏହା ଦ୍ୱାରା ଦେଖିବେ ଆପଣଙ୍କ ଶରୀର ବହୁତ ଭଲ ହେବ ଆଉ ଆପଣ ଅଧିକ ଏନର୍ଜେଟିକ ଆଉ ଫିଟ୍ ମଧ୍ୟ ରହିପାରିବେ। ଆଶା କରୁଛି।
ଅଛି ଏଇ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ହଁ, ଗୋଟେ ଛୋଟ ଲାଇକ୍ର ସହିତ ମୋତେ ଉତ୍ସାହିତ କରନ୍ତୁ। ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁକି ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ। ତା ଛଡ଼ା ଆପଣ ଯଦି ଅନ୍ୟ କୌଣସି ତଥ୍ୟ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତାହେଲେ ତଳେ ଥିବା କମେଣ୍ଟ ବକ୍ସରେ ମୋତେ ପ୍ରଶ୍ନ କରିପାରିବେ। ମୁଁ ଚେଷ୍ଟା କରିବି ତା ଉପରେ ଗୋଟେ ଭିଡ଼ିଓ ତିଆରି କରିବା ପାଇଁକି। ପୁଣି ଦେଖା ହବା ଗୋଟେ ନୂଆ ଭିଡ଼ିଓର ସହିତ। ସେତିକି ପର୍ଯ୍ୟନ୍ତ ମତେ ଦିଅନ୍ତୁ ଅନୁମତି। ଜୟ ଜଗନ୍ନାଥ।